ପରିବାରରେ ମୋତେ ଏତେ ଚିନ୍ତା ନଥିଲା। କ'ଣ ମୋ ଛାତ ଭଳିଆ ମୋ ବାପା ଥିଲେ, ମୋ ମା' ଥିଲେ। ଯେତେବେଳେ ହଠାତ୍ ମୋ ବାପାଙ୍କର ହାର୍ଟ ଆଟାକ୍ରେ ଏକ୍ସପାୟାର୍ଡ଼ ହେଇଗଲେ, ବାପା ହାର୍ଟ ଆଟାକ୍ରେ ଏକ୍ସପାୟାର୍ଡ଼ କରିଗଲେ, ସେତେବେଳେ ଗୋଟେ ପରିବାରର ବୋଝ, ଦାୟିତ୍ୱ, ମୋ ମାଆର ଦାୟିତ୍ୱ ଆଉ ପ୍ଲସ୍ ମୋ ସ୍ୱପ୍ନ, ମୋର ସବୁ ମୋ ଉପରେ ପଡ଼ିଲା।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବ୍ୟକ୍ତି ଜଣକ ଅଛନ୍ତି, ଯାହାକି ଥାର୍ଡ଼ ଜେଣ୍ଡର ବୋଲି ମଧ୍ୟ ଆମେ କୁହାଯାଉଛି। ତଥାପି ମଧ୍ୟ ସେ ହାର ମାନିନାହାନ୍ତି ଜୀବନରେ। ଜୀବନ ସଂଘର୍ଷର ସଂଘର୍ଷ କାହାଣୀ ତାଙ୍କଠାରୁ ଶୁଣିବା, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେତେବେଳେ ସଂସାର ଦୁଇଟି ଲିଙ୍ଗକୁ ସେ ଜାଣିଥିଲେ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଯେତେବେଳେ ଉଭୟ ଲିଙ୍ଗ ଆସିଥିଲା, ସେତେବେଳେ ଆପଣ କ'ଣ କରିଥିଲେ ଆଉ ଆପଣଙ୍କର ଜୀବନର ସଂଘର୍ଷ କାହାଣୀ କ'ଣ ଥିଲା?
ଦେଖନ୍ତୁ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ତ ସମାଜରେ ଏଇ ଯେଉଁ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗୀ ଯେଉଁ କହୁଛନ୍ତି, ସେଇଟା ବହୁତ ପୁରାତନ। ବହୁତ ଆପଣ ଦେଖିବେ, ପୌରାଣିକ ଯୁଗରେ ହଉ, ଏଇ ଯେଉଁ ମୁଗଲ ଆଜମ ସେଇ ରଜା ମହାରାଜା ଯୁଗରେ ହଉ, ଟ୍ରାନ୍ସଜେଣ୍ଡର ରହୁଥିଲେ। ଗୋଟେ ରଜା ବି 99 100 ରାଣୀରେ ଗୋଟେ ଟ୍ରାନ୍ସଜେଣ୍ଡର ରଖୁଥିଲେ। ଯେଉଁଠିକି ଆପଣ ପୌରାଣିକ ଯୁଗକୁ ବି ଯାଆନ୍ତୁ, ଯେଉଁଠି ଶ୍ରୀଖଣ୍ଡୀର ବି ଆପଣ ଶୁଣିଥିବେ, ଶ୍ରୀଖଣ୍ଡୀ ଗୋଟେ କିନ୍ନର ଥିଲେ। ଯେଉଁ ଅର୍ଜୁନଙ୍କର ବି ତାଙ୍କର ଯେଉଁ ବନବାସ, ଅଜ୍ଞାତ ବନବାସ କାଳରେ ସେ ଗୋଟେ କିନ୍ନରର ବର୍ଷେ ଅଜ୍ଞାତ କାଳରେ କିନ୍ନରର ଇଏରେ ରହିଥିଲେ, ଲୁଚି ରହିଥିଲେ। କିନ୍ନର ଆଗରୁ ଥିଲା। ଏବେ ଆମକୁ ସମାଜ ଏଇ ଇଏରେ 2014ରେ ଟ୍ରାନ୍ସଜେଣ୍ଡରର ମାନ୍ୟତା ଦେଲା। ମାତ୍ର ଏଇଟା ବହୁତ ପୁରାତନ ରହିଥିଲା ବହୁତ। ଏଇ ଏବେ ଟାଇମ୍ରେ, ଏବେ ସମାଜରେ ଆମକୁ ଆମ ଦାବି, ଆମ ହକ୍ ପାଇବା ପାଇଁ ବହୁତ ବିଳମ୍ବ ହେଲା। 2014 ହେଲା, ସେଥି ଭିତରେ ବହୁତ କିନ୍ନରମାନଙ୍କର ନିଜେ ଖୋଲି ଆଗକୁ ସମାଜ ଆଗକୁ ଆସିପାରୁନଥିଲେ। 2014 ପରେ ଯେତେବେଳେ ମାନ୍ୟତା ଦେଲା, କିଛି କିଛି ଆଗେଇ ଆସୁଛନ୍ତି ସମାଜକୁ।
ତାହେଲେ ଆଉ ଗୋଟେ କଥା ଯଦି କହିପାରିବା, ଯେତେବେଳେ ଆପଣ ଜାଣିଲେ ସ୍ୱତନ୍ତ୍ର ଯେ ଆମ ଥାର୍ଡ଼ ଜେଣ୍ଡର ବା କିନ୍ନର ବୋଲି ଜାଣିଛନ୍ତି, ସେତେବେଳେ ଆପଣଙ୍କ ପରିବାର ଉପରେ କ'ଣ ଆଶା ଥିଲା? ଯେହେତୁ ପରିବାର ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ନିଶ୍ଚିନ୍ତ ରୂପେ ବାପା ମାଆଙ୍କର ଗୋଟେ ଆଶା ରହିଥିଲା ଯେ ନିଶ୍ଚିନ୍ତ ରୂପେ ତାଙ୍କର କୌଣସି ସନ୍ତାନ ତାଙ୍କର ବାପା ମାଆଙ୍କର ଗର୍ବ ଗୌରବ ରଖିବ କିମ୍ବା ପରବର୍ତ୍ତୀ ସମୟରେ ତାଙ୍କୁ ସାହାଯ୍ୟ କରିବ ବାର୍ଦ୍ଧକ୍ୟ ସମୟରେ। ଯେତେବେଳେ ଆପଣ ଜାଣିଲେ ପରିବାର ଲୋକ ଥାର୍ଡ଼ ଜେଣ୍ଡର ବୋଲି, ସେତେବେଳେ ପରିବାରଙ୍କ ମନରେ କ'ଣ ଦୁଃଖ ଥିଲା?
ଦେଖନ୍ତୁ ଆଜ୍ଞା, ମୋର ତ 1976ରେ ଡେଟ୍ ଅଫ୍ ବର୍ଥ। ତ ପରିବାର ଲୋକ ମୋତେ ଯେଉଁ ଶାସନ ଦେଇକି ଆସୁଥିଲେ, ଗୋଟେ ପୁଅର ପୁଅମାନେ ଯେମିତି ରହୁଛନ୍ତି, ମୁଁ ଅବଶ୍ୟ ମୋ ମନ ଭିତରେ କ'ଣ ଚାଲୁଛି ସେମାନଙ୍କୁ ଅଜ୍ଞାନ ଥିଲା। ମୋ ଯେମିତି ମୋ ଶରୀର ଗଠନ ଆସିଛି, ଯେଉଁ ପୁଅ ହେଇକିରି ଜନ୍ମ ହେଇଛି, ମୋ ଘରେ ଭାବୁଥିଲେ କି ପୁଅଟି ହିଁ ଜନ୍ମ ହେଇଛି, ଏ ପୁଅଟା ହିଁ ଆଗକୁ, ସେଇ କର୍ତ୍ତବ୍ୟରେ ମୋତେ ବଢ଼ଉଥିଲେ। ଆଉ ମୋ ବାପା ମୋ ମାଆଙ୍କୁ ବି ବହୁତ ଡରେ। ମୁଁ ମା ଡରେ ତାଙ୍କ ଆଗରେ ଯେମିତି ମୁଁ ଷ୍ଟ୍ରିକ୍ଟ ରହିବା କଥା, ଯେମିତି ପୁଅ ଭଳିଆ ରହିବା କଥା, ହାତ ନହେଲେ ମନ ଭିତରେ ବହୁତ ଅନେକ କଥା, ଗୋଟେ ଝିଅର ଯେମିତି ରହିବ ସେମିତି କେତେ ଆଶା, କେତେ ଇଚ୍ଛା ଥିଲେ ବି ମୁଁ ସେ ଇଚ୍ଛାକୁ ମାରି ମୋ ବାପା ମାଆଙ୍କୁ ଡରି ବାପା ମାଆଙ୍କର କଥାରେ ମୁଁ ସେମିତି ରୁହେ।
ଆପଣଙ୍କ ମନରେ କେତେବେଳେ ଦୁଃଖ ଆସିଲା, ଯେତେବେଳେ ଜାଣିଲେ ଯେ ଆପଣ ଜଣେ କିନ୍ନର ବୋଲି ଯେତେବେଳେ ଭାବନା ମନରେ ଆସିଲା, ସେତେବେଳେ ମନରେ କ'ଣ ଦୁଃଖଟା ଲାଗିଥିଲା କି?
ନାଇଁ, କିନ୍ନର କ'ଣ ଭାବିଲା ପରେ ମନରେ ଦୁଃଖ ଜମା କେବେ ଆସିନି। ମୁଁ ଯେମିତି ଜନ୍ମ ହେଇଛି ମୁଁ ବୁଝିପାରୁନଥିଲି। ଯେତେବେଳେ ମୋତେ କିଛି ମାନେ ମୁଁ ମୋ ଆଖପାଖରେ ବି ସେମିତି କିଛି ପରିବେଶ ନଥିଲା, ମୁଁ ମୋ ଭଳିଆ ଆଉ ଅଲଗା ବି ଦେଖିନଥିଲି। ମୁଁ ଗୋଟେ ଗାଁରେ ରହୁଥିଲି ସେତେବେଳେ। ଯେତେବେଳେ ମୁଁ ନିଜେ କ'ଣ ମୋ ମନରେ ଝିଅମାନେ ଯେଉଁ ଖେଳିବେ, ଝିଅମାନେ ଯେମିତି ପିନ୍ଧିବେ, ଝିଅମାନେ ଯେମିତି କହିବେ, ସେମିତି ହିଁ ମୋ ମନ ପ୍ରତି ତାର ସିଏ ଆଚରଣ ଆସୁଥିଲା। ତ ମୁଁ ଭାବିନଥିଲି ମୁଁ ଏମିତି କାହିଁକି କହୁଛି, କ'ଣ ପାଇଁ କରୁଛି, ନିଜେ ନିଜେ ଭାବୁଥିଲି। ମାତ୍ର ମୋତେ କେବେ ମୁଁ କିନ୍ନର ହେଇକି ଜନ୍ମ ହେଇଛି ବୋଲି ମୋତେ ଦୁଃଖ ଲାଗେନି।
ସମାଜ ଯେତେବେଳେ ଜାଣୁଥିଲେ, ସମାଜ ଯେତେବେଳେ କିନ୍ନର ବୋଲି ଯେତେବେଳେ ଆସୁଥିଲା, ମନରେ ଟିକେ ଘୃଣା ଭାବ ସମସ୍ତଙ୍କର ଆସୁଥିଲା, ସେତେବେଳେ ଆପଣଙ୍କ ଉପରେ ତାର କ'ଣ ପ୍ରଭାବ ପଡ଼ିଥିଲା କି?
ବହୁତ କଷ୍ଟ ଲାଗୁଥିଲା ମୋତେ। ଯେତେବେଳେ ବନ୍ଧୁ ବାନ୍ଧବ ଥିବେ, ତମ ମାଇଚିଆ ପୁଅଟା କାହିଁ, ଯଦି କେଉଁଠି ସାଙ୍ଗସାଥି ପାଞ୍ଚ ଜଣ ଥିବେ, ଏ ମାଇଚିଆଟାରେ, ଯଦି କୁଆଡ଼େ ଯାଉଥିବୁ, ଏ ମାଇଚିଆ ବୋଲିକି ପଛପଟୁ ଡାକି ଦେଉଥିବେ। ବହୁତ କଷ୍ଟ ଲାଗୁଥିଲା, ମାନେ ସହି ହୋଇପାରୁନଥିଲା। ସେ ଟାଇମ୍ରେ ଗୋଟେ ମିନିଟ୍ ପାଇଁ ଲାଗୁଥିଲା କି ସୁଇସାଇଡ଼୍ କରିଦେବୁ କି ନାଇଁ, ବଞ୍ଚିବାଟା ଏ ସମାଜରେ ଆମ ପାଇଁ ଉପଯୁକ୍ତ ନୁହେଁ। ଏମିତି ଲାଗୁଥିଲା। ମାତ୍ର ସମାଜ ତ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ଆଗେ ଲାଗୁଥିଲା ସେମିତି।
କେଉଁ ମୁହୂର୍ତ୍ତଟା, ଯେତେ ଜୀବନ କାଳ ବିତିଲା, କେଉଁ ମୁହୂର୍ତ୍ତଟା ଅଧିକ ସଂଘର୍ଷମୟ ଥିଲା?
ଅଧିକ ସଂଘର୍ଷମୟ ଥିଲା ଯେତେବେଳେ ମୁଁ ପରିବାରରେ ବଡ଼ ପୁଅ ହେଇକି ଜନ୍ମ ହେଇଥିଲି। ପରିବାରରେ ମୋତେ ଏତେ ଚିନ୍ତା ନଥିଲା, କ'ଣ ମୋ ଛାତ ଭଳିଆ ମୋ ବାପା ଥିଲେ, ମୋ ମା' ଥିଲେ। ଯେତେବେଳେ ହଠାତ୍ ମୋ ବାପାଙ୍କର ହାର୍ଟ ଆଟାକ୍ରେ ଏକ୍ସପାୟାର୍ଡ଼ ହେଇଗଲେ, ବାପା ହାର୍ଟ ଆଟାକ୍ରେ ଏକ୍ସପାୟାର୍ଡ଼ କରିଗଲେ, ସେତେବେଳେ ଗୋଟେ ପରିବାରର ବୋଝ, ଦାୟିତ୍ୱ, ମୋ ମାଆର ଦାୟିତ୍ୱ, ଆଉ ପ୍ଲସ୍ ମୋ ସ୍ୱପ୍ନ, ମୋର ସବୁ ମୋ ଉପରେ ପଡ଼ିଲା। ମୋତେ ମୁଁ ସେଇ ସମୟଟାକୁ ମୁଁ କେବେ ବି ଭୁଲି ପାରିବିନି। ମୋ ବାପାର ଯେଉଁଦିନ ଏକ୍ସପାୟାର କରିଥିଲେ, ଆଜି ପର୍ଯ୍ୟନ୍ତ ସେ ଦିନଟାକୁ ମୁଁ ମୋ ବ୍ଲାକ୍ ଡେ ହିସାବରେ।
କ'ଣ ରହିଥିଲା ଆପଣଙ୍କର ସ୍ୱପ୍ନ, କ'ଣ ରହିଥିଲା?
ମୋର ସ୍ୱପ୍ନ ତ ଭଲ ଥିଲା। ମୁଁ ଗୋଟେ କଳାକାର, ମୁଁ ଗୋଟେ ନୃତ୍ୟ ନିର୍ଦ୍ଦେଶକ। ମୁଁ ନାଚିବା, ମୋତେ ବହୁତ ଭିନ୍ନ ଭିନ୍ନ ଗୀତରେ ନାଚି, କମ୍ପୋଜିଂ କରି ସୁନ୍ଦର ଷ୍ଟେଜରେ ମୁଁ ବହୁତ ଜାଗାରେ ସମ୍ମାନିତ ହେଇଛି, ବହୁତ ଜାଗାରେ ପରିବେଷଣ କରିଛି। ଆଉ ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ କୋରିଓଗ୍ରାଫର ହେବି, ଭଲ ଡ୍ୟାନ୍ସ କରିବି, ପ୍ଲସ୍ ତା ସହିତ ସମାଜରେ ମୋ ଭଳିଆ ଯେତିକି କିନ୍ନର ଜନ୍ମ ହୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଭଲ ମୁଖ୍ୟ ସ୍ରୋତରେ ସାମିଲ କରି ଆମେ ଦେଶରେ, ଯେଉଁ ରାଜ୍ୟ, ଆମ ଜିଲ୍ଲା, ରାଜ୍ୟରେ, ଦେଶରେ ଆମର ଗୋଟେ ପରିଚୟ ସୃଷ୍ଟି କରିବୁ। ସେଇଟା କିନ୍ନର ପାଖରେ କଳା, କଳା କିନ୍ନର ପାଖରେ ଭରିପୁର ଅଛି। କିନ୍ନରମାନଙ୍କର ଯେଉଁ ପୁରୁଷ ମାନେ ଆଜି ପର୍ଯ୍ୟନ୍ତ ପ୍ରାୟ ବହୁତ ଘରର କିନ୍ନର ମାନେ ଶାଢ଼ୀ ପିନ୍ଧି, ଚୁଡ଼ି ପିନ୍ଧି ବାହାରକୁ ଏତେ ସ୍ୱେଚ୍ଛାରେ ଆସିପାରୁନାହାନ୍ତି। ସବୁ ହାଇକୋର୍ଟର ମାନ୍ୟତା ଆସିଲା, 377 ବି ଦିଆଗଲା, ତା ସ୍ୱୀକୃତି ଦିଆଗଲା। ତଥାପି ବି ଆଜି ମ୍ୟାକ୍ସିମମ୍ ବଡ଼ ବଡ଼ ଘରର ଯେଉଁ ପିଲାମାନେ ଟ୍ରାନ୍ସଜେଣ୍ଡର ଜନ୍ମ ହେଇଛନ୍ତି, ସେ 30% ଲୋକ ବାହାରକୁ ଖୋଲିକରି ଆସୁନାହାନ୍ତି। ମାତ୍ର ଆମେ ଯେଉଁ ପୁରୁଷ ପ୍ୟାଣ୍ଟ ସାର୍ଟ ପିନ୍ଧିରେ ରହିଥାଉଛୁ, ଆମକୁ ସବୁ ସେଇ ଦଣ୍ଡ ନାଚ ସମୟରେ ସଜ ହୋଇକିରି ବହୁତ ସୁବିଧା ମିଳିଥାଏ। ଆଉ ଦଣ୍ଡ ନାଚ ସିଜନରେ ବହୁତ ଆଗରୁ କିନ୍ନରମାନେ ହିଁ ଯେଉଁ ନୃତ୍ୟ ନାଟିକା ସବୁରେ, ଦଣ୍ଡ ନୃତ୍ୟରେ ହେଉ, ଚଢ଼ିଆଣୀ ହେଉ, ଧୋବଣୀ ହେଉ, ସାପ ସାପୁଆଣୀ ହେଉ, ପାର୍ବତୀ ହେଉ, ସବୁ କରନ୍ତି। ଏବେ ଧୀରେ ଧୀରେ କିଛି ଝିଅମାନଙ୍କର ଦଣ୍ଡ ନୃତ୍ୟରେ ବାହାରୁ ଡକେଇ ଆଣୁଛନ୍ତି। କିନ୍ନରମାନଙ୍କର ବି ତଥାପି କିଛି ଫରକ ହେଉନି। ସବୁ ଜାଗାରେ କିନ୍ନରମାନଙ୍କର ଯେତେ ଝିଅ ଆସିଲେ ବି କିନ୍ନରମାନଙ୍କର ଡିମାଣ୍ଡ ରହିଛି।
ତାହେଲେ ଆଉ ଗୋଟେ କଥା ହେଉଛି, ଯେଉଁ ଯେଉଁ ସ୍ୱପ୍ନ ରଖିଥିଲେ ଗୋଟେ କୋରିଓଗ୍ରାଫର ହେବେ, ନୃତ୍ୟ ଶିଖେଇବେ, ଆଉ ଆପଣ ଯେଉଁ ନୃତ୍ୟ ଶିଖେଇ ମଧ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ପୁରସ୍କୃତ ମଧ୍ୟ ରହିଛି, ସମାଜସେବା ମଧ୍ୟ କରିଛନ୍ତି। ଏ ଦୁଇଟି କଥା ରହିଲା, ଗୋଟେ ନୃତ୍ୟ ଶିଖେଇବା ଆଉ ଗୋଟେ କିନ୍ନରମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା, କେମିତି ଦେଖୁଛନ୍ତି?
ଏକ ତ ନୃତ୍ୟ ଶିଖେଇବା କଳାଟା ମୋର ଗୋଟେ ଅଭ୍ୟାସ, ମୋର ଗୋଟେ ଇଚ୍ଛା, ମୋର ଗୋଟେ ସ୍ୱପ୍ନ, ମୋର ସେଇଟା ଗୋଟେ, ମୁଁ ସେଇଟାକୁ ସମର୍ପି ଦେଇଛି। ଦ୍ୱିତୀୟ ହେଉଛି ମୁଁ ଗୋଟେ କିନ୍ନର, ସେଇଥିପାଇଁ ମୋ ସମାଜ, ମୋ କିନ୍ନର ପରମ୍ପରାର ଯେତିକି ଅଛନ୍ତି, ମୁଁ ସେମାନଙ୍କୁ, ମୁଁ ଯେ ମାନେ ମୁଁ ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ଅଧେ ପୂରଣ ହେଉ କି ନ ହେଉ, ସେମାନଙ୍କୁ ଧରି ଆଗେଇ ଯାଇକରି ସମାଜରେ ଗୋଟେ ସୁନ୍ଦର ଜାଗା ସୃଷ୍ଟି କରିବୁ, ଯେଉଁଟାକି ଆମକୁ ବି ସମାଜ ହାତ
ବର୍ତ୍ତମାନ କ'ଣ କରନ୍ତି?
କିନ୍ନରମାନେ ମାନେ କିନ୍ନରମାନେ ଆମର ଅଧେ ସେମାନେ ଖାଲିରେ ରୁହନ୍ତିନି। ଏକ ହେଲା ଏଇ ପାଖରେ ଆମେ ଗୋଟେ ଅଫିସ୍ ନେଇଛୁ। ଅଫିସରେ ସେଇଠି ପାର୍ଲରର ଟ୍ରେନିଂ ଦିଆଯାଏ, ଆଉ ମେହେନ୍ଦି, ମେକଅପ୍ ସିଏନ୍ସ, ଯେତେ ବାହାଘର ସିଜନ୍ ଆକାରେ ସମସ୍ତେ ଡିମାଣ୍ଡେଡ଼ରେ ମେକଅପ୍ କରିବାକୁ ଯାଆନ୍ତି। ପ୍ଲସ୍ ନିଜେ ନିଜେ ପାର୍ଲର ବି କେତେ ଜଣ କରିସାରିଲେଣି। ଆଉ ତା ବାଦେ ଏବେ ପ୍ରତ୍ୟେକ ଜାଗାରୁ ଆମକୁ ନିମନ୍ତ୍ରଣ ଆସେ ବଧେଇ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ, ଯେଉଁଟା ଆମେ ପ୍ରତ୍ୟେକ ସେଇଟାରେ ବି ଯାଉ, ଚଳୁ। ଆଉ ଏଇ ଯେଉଁ ବାହାଘର ନାଚ ଗୀତ ପ୍ରସେସନକୁ ଏଇଟା ବି ଯାଉ, ଏଇଟାରେ ବି ଆମର ଇନକମ୍ ହୁଏ।
ଆଉ ଏମିତି ସବୁ ଇନକମ୍ରେ ଆମର।
ଦେଖନ୍ତୁ, ଯାହାକି ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ପାଇଥିଲୁ, ଗୋଟେ ମହାନ ବ୍ୟକ୍ତିଙ୍କୁ ପାଇଥିଲୁ, ଯେହେତୁ ଭାବରେ ସମାଜରେ ଯେଭଳି ଭାବରେ ଅବହେଳିତ ଅବସ୍ଥାରେ ରହୁଥିଲେ, କିନ୍ନର ରହୁଥିଲେ, କିନ୍ତୁ ବର୍ତ୍ତମାନ ସମାଜରେ ଆଉ କିନ୍ନରମାନେ ଅବହେଳିତ ଅବସ୍ଥାରେ ରୁହନ୍ତିନି। ସେମାନେ ମଧ୍ୟ ନିଜର ନିଜର ରୋଜଗାରର ପନ୍ଥା ମଧ୍ୟ ବାଛିଛନ୍ତି, ଯାହାଫଳରେ ଯାହାକି ଆମେ ବାବୁଲା ମହାପାତ୍ର, ଯାହାକି ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲେ, ତାଙ୍କ ପାଖରେ ପ୍ରାୟ 30ରୁ ଅଧିକ କିନ୍ନର ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ରୋଜଗାରର ପନ୍ଥା ମଧ୍ୟ ଆପଣେଇଛନ୍ତି। କେତେ ଭୋଜି ଭାତ, ବାହାଘରରେ ମେହେନ୍ଦି ପକାଇବା ଠାରୁ ଆରମ୍ଭ କରି ମନୋରଞ୍ଜନ ପର୍ଯ୍ୟନ୍ତ ସବୁଗୁଡ଼ିକ କାର୍ଯ୍ୟ କରନ୍ତି ଆଉ ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି। ଆମେ ଶୁଣିଥିଲେ ତାଙ୍କର ସଂଘର୍ଷର କାହାଣୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।